Wake up, I feel cozy, yeah.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଶିମ୍ବ ଭଜା, ଯେଉଁଟା ଲମ୍ବା ଶିମ୍ବ ଆମର ମିଳିଥାଏ। ପ୍ରାୟତଃ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ଏଇଭଳିଆ ସାଇଡ଼୍ ଡିଶ୍ ଯଦି ବନେଇବେ ତାହେଲେ ନିଶ୍ଚିତ ଖାଇବେ ସମସ୍ତେ, ଭଲ ଲାଗିବ ସମସ୍ତଙ୍କୁ ଗରମ ଭାତରେ ଖାସ କରିକି। ତ ମୁଁ ପ୍ରଥମେ କାଟି ନେଇଛି ଶିମ୍ବକୁ ଆଉ ତାକୁ ସିଝେଇ ଦେଉଛି ହଳଦୀ ଲୁଣ ଦେଇକିନା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ 5ରୁ 10 ମିନିଟ୍ ସିଝେଇ ନେଲା ପରେ ଆମର ଶିମ୍ବ ଭଲ ଭାବରେ ସିଝି ହେଇଛି। ତ ଶିମ୍ବ ଭିତରେ ଭଲ ମୁଞ୍ଜି ହେଇଛି, ତେଣୁକରି ଏମିତି ଭାଜିଲେ ତାକୁ ଭଲ ଟେଷ୍ଟ ଆସିଥାଏ। ତ ସେଥିପାଇଁ ଭାଜିବା ପାଇଁ ଗୋଳେଇବା ପାଇଁ ନେଇଛି ମୁଁ ଏଠି ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଚୁନା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଦେବା ଲୁଣ, କାହିଁକିନା ଆମେ ଚାଉଳ ଚୁନା ଆଉ ବେସନ ଦେଉଛୁ, ଆଉ ହାଲକା ହଳଦୀ ମଧ୍ୟ। ତ ତାକୁ ପାଣି ଦେଇକିନା ଭଲ ଭାବରେ ଗଳେଇ ନେବା, ଟିକେ ଲିକ୍ୱିଡ଼ କରିକି। ଭଲ ଭାବରେ ଗଳେଇ ସାରିଲା ପରେ, ମିଶି ସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ଯେଉଁ ଆମର ଶିମ୍ବ ସିଝେଇକି ରଖିଥିଲେ, ତାକୁ କାଢ଼ିକିନା ପାଣି ସେଠି ଦେବାନି। ତାପରେ ଯଦି ଏଠି ଆପଣଙ୍କୁ ପାଣିଆ ଲାଗୁଛି, ତାହେଲେ ଆପଣ ଆହୁରି ବି ବେସନ ବା ଚୁନା ଗୁଣ୍ଡ ଏଡ଼୍ କରିପାରନ୍ତି। ତ ଏଥର ମୁଁ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଇ ଆସିଲାଣି, ଏଡ଼୍ କରିଦେଉଛି ହାଫ୍ ଚାମଚ ପାଖାପାଖି ତେଲ। ନନଷ୍ଟିକ୍ କଡ଼େଇ ଅଛି, ତେଣୁକରି ବେଶୀ ତେଲ ଖାଇବନି। ତ ଏଠି ଗୋଟେ ଗୋଟେ କରିକିନା ଏମିତି ଆମେ ଶିମ୍ବକୁ ଏଡ଼୍ କରିଦେବା। ତ ଶିମ୍ବକୁ ଏମିତି ଗୋଟେ ଗୋଟେ କରିକିନା ବି ଦେଇପାରିବା, ନହେଲେ ଆପଣ ଚାହିଁଲେ ପିଠା ଭଳିଆ ବି ଢାଳି ଦେଇପାରନ୍ତି ସବୁ ଗୁଡ଼ାକ, ସେ ଚକୁଳି ଭଳିଆ ଉଠିଯିବ। କିନ୍ତୁ ଏମିତି ପିସ୍ ପିସ୍ କଲେ ଭଲ ଲାଗେ ଖାଇବା ପାଇଁ ଧରିକି। ତ ଏଇଭଳିଆ ଭାବେ ଆମେ ଦୁଇ ପଟ ଯାକ ବନେଇ ନେବା କ୍ରିସ୍ପି କରିକି। ତ ଏଇଟା ଯେତିକି ଆମର ହେଇଥିଲା, ପୁଣି ଏଇଟା ସେକେଣ୍ଡ ଟାଇମ୍, ବହୁତ ଗୁଡ଼ାଏ ହେଇଯାଇଛି, ସମସ୍ତ ମେମ୍ବର ପାଇଁ ହେଇଯିବ। ତ ଏମିତି ଆମେ ଦେଇକିନା ଦୁଇପଟ ଯାକ ତାକୁ ପାଲଟେଇ ନେବା ଆଉ ଟିକେ କ୍ରିସ୍ପି କରିକି ଭାଜି ନେବା। ତ ଏଇଟା ଆମର ଲେସ୍ ଅଏଲ୍ ବା କମ୍ ତେଲରେ ଶିମ୍ବ ଭାଜିକି ଖାଇପାରିବେ। ବହୁତ ବେଶୀ ତେଲ ଦରକାର ନୁହଁ ଆଉ ବହୁତ ଟେଷ୍ଟି ବି ଲାଗିଥାଏ, କ୍ରିସ୍ପି ହେଇଥାଏ ଶିମ୍ବ ଭଜା। ଖାସ କରିକି ତା ଭିତରେ ମୁଞ୍ଜି ଥାଏ, ଯେତେ ଆପଣ ଚୁବେଇବେ ସେଇଟା ସେତେ ମିଠା ଟେଷ୍ଟ ଆସିଥାଏ। ତେଣୁକରି ଚୁନା ଗୁଣ୍ଡ ଏଠି ନିଶ୍ଚୟ ଆଡ଼୍ କରିବେ। ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।